ବନ୍ଧୁଗଣ, ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଆପଣ ଝାଡ଼ୁ ତଳେ ଚୁପଚାପ ରଖିଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ଲାଗି ରହିଥିଲା, ତାହା ସବୁଦିନ ପାଇଁ ଦୂର ହୋଇଯିବ। ଆପଣଙ୍କ ଗୃହରେ ଧନର ବର୍ଷା ହେବ, ଅର୍ଥାତ୍ ଆପଣଙ୍କୁ ଅନେକ ଦିଗରୁ ଧନ ପ୍ରାପ୍ତି ହେବ। ଯଦି କୌଣସି ଧନ ଅଟକି ରହିଥିଲା, ଆପଣଙ୍କୁ ଫେରସ୍ତ ମିଳୁନଥିଲା, ସେହି ଧନ ଆପଣଙ୍କୁ ଫେରସ୍ତ ମିଳିଯିବ। ଅନେକ ଦିଗରୁ ଆପଣଙ୍କୁ ରୋଜଗାରର ବାଟ ମିଳିଯିବ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଝାଡ଼ୁ ଦ୍ୱାରା କରାଯାଉଥିବା କିଛି ବିଶେଷ ଉପାୟ ବିଷୟରେ ଆମେ ଆପଣଙ୍କୁ କହିବୁ। ଯଦି ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତ୍ରି ସମୟରେ ଠିକ୍ ବିଧିବିଧାନ ସହିତ ପାଳନ କରିନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଝାଡ଼ୁ ସହ ସମ୍ବନ୍ଧିତ ସେହି ନିୟମ ଗୁଡ଼ିକ ବିଷୟରେ କହିବାକୁ ଯାଉଛି, ଯେଉଁ ବିଷୟରେ ଆମର ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଛି। ଧାର୍ମିକ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଖାସ୍ ମାନାଯାଇଥାଏ, କାରଣ ଏହି ମାସରେ ପଡ଼ିବାକୁ ଥିବା ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ବା ଗଙ୍ଗା ସ୍ନାନ ନାମରେ ଜାଣିଥାନ୍ତି। ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପୁରାଣ ମାନ୍ୟତା ଅନୁସାରେ ସ୍ନାନ, ଦାନ, ବ୍ରତ, ତପ ଏବଂ ମୋକ୍ଷର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆପଣ ପବିତ୍ର ନଦୀ ଜଳରେ ପ୍ରଭାତରୁ ସ୍ନାନ ସାରି ଉଦୟ ହେଉଥିବା ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତି, ତାହା ସବୁଠାରୁ ଉତ୍ତମ ଫଳଦାୟୀ ବୋଲି ମାନାଯାଇଥାଏ। ଏହି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ଦିନ ଦିଆଯାଇଥିବା ଦାନ କେବେ ବି ବ୍ୟର୍ଥ ଯାଏ ନାହିଁ ଏବଂ ଏହାଦ୍ୱାରା କେତେ ଗୁଡ଼ିଏ ପାପର ନାଶ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି କାର୍ତ୍ତିକ ପୂର୍ଣ୍ଣିମାର ବହୁତ ଦୁର୍ଲଭ ଏବଂ ଶୁଭ ସଂଯୋଗ ରହିଥାଏ, କାରଣ ଏହି ଦିନ କୃତ୍ତିକା ନକ୍ଷତ୍ର ବନୁଛି। ଭଗବାନ ଭୋଳାନାଥ ତ୍ରିପୁରା ନାମକ ଅସୁରକୁ ସଂହାର କରିଥିଲେ, ସେଥିପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ସ୍ନାନ କରିବାର ବିଶେଷ ବିଧାନ ରହିଛି। ବ୍ରହ୍ମ ମୁହୂର୍ତ୍ତଠାରୁ ଆରମ୍ଭ କରି ଦ୍ୱିପ୍ରହର 2ଟା 29 ମିନିଟ୍ ପର୍ଯ୍ୟନ୍ତ ସ୍ନାନ କରିବାର ମୁହୂର୍ତ୍ତ ରହିଛି। ତ ଆପଣ ଏହି ସମୟରେ ସ୍ନାନ ଏବଂ ଦାନ କରନ୍ତୁ। ଯଦି ଘରେ ଗାଧୋଉଛନ୍ତି, ତ ଗାଧୋଇବା ପାଣିରେ ଗଙ୍ଗା ଜଳ ପକାଇ ଗାଧାନ୍ତୁ। ଏହିପରି କରିଲେ ଜୀବନର କଷ୍ଟ ସବୁ ଦୂର ହୋଇଥାଏ। ଯଦି ଆପଣ ଘରେ ପୂଜାବିଧି କରୁଛନ୍ତି, ତ ଘରର ମନ୍ଦିରରେ ଦୀପ ଲଗାନ୍ତୁ। ଯଦି ସମ୍ଭବ ଏହି ଦିନ ବ୍ରତ ରଖନ୍ତୁ। ଏହି ଦିନ ବିନା ପିଆଜ ରସୁଣର ଖାଦ୍ୟ ଖାଆନ୍ତୁ। ଦେବୀ ଦେବତାଙ୍କୁ ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ଭଗବାନ ଶ୍ରୀହରିଙ୍କର ପୂଜା କରନ୍ତୁ, କାରଣ ପୂର୍ଣ୍ଣିମା ତିଥି ଶ୍ରୀହରି ବିଷ୍ଣୁଙ୍କର ଅଟେ। ଆପଣ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଶ୍ରୀହରି ବିଷ୍ଣୁଙ୍କୁ ଯେଉଁ ଭୋଗ ଲଗାଇବେ, ସେଥିରେ ତୁଳସୀ ପତ୍ର ପକାନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ଭୋଗ ସ୍ୱୀକାର କରନ୍ତି ନାହିଁ। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ କେବଳ ସାତ୍ତ୍ୱିକ ଭୋଜନ ଲଗାନ୍ତୁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଅଧିକରୁ ଅଧିକ ମନ୍ତ୍ର ଜପ କରନ୍ତୁ। ଆପଣ ଚାହିଁଲେ ଓଁ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରିପାରିବେ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରମାର ବିଶେଷ ପୂଜାବିଧି ରହିଥାଏ। ଯେବେ ଚନ୍ଦ୍ର ଉଦୟ ହୁଏ, ଚନ୍ଦ୍ରମାର ପୂଜା କରନ୍ତୁ ଏବଂ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ପାପରୁ ମୁକ୍ତି ମିଳିଥାଏ, ମନ ସନ୍ତୁଷ୍ଟ ରୁହେ ଏବଂ ମାନସିକ କଷ୍ଟ ସବୁ ଦୂର ହୋଇଥାଏ। ଆପଣଙ୍କର ଚନ୍ଦ୍ର ଭଲ ରହିଥାଏ। ଗରିବ ଲୋକଙ୍କୁ ଖାଇବା ବସ୍ତୁ ଦାନ କରନ୍ତୁ। ତେଲର ଦାନ କରନ୍ତୁ। ତେଲ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ, ପିତୃଦୋଷ ଶାନ୍ତ ହୁଅନ୍ତି। ଏହି ଦିନ ଆପଣ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତୁ। ଏହି ଦିନ ଘରର ଆଖପାଖରେ ଥିବା ଗାଈକୁ କିଛି ଖାଇବାକୁ ନିହାତି ଦିଅନ୍ତୁ। ଏହିପରି କରିଲେ ଆପଣଙ୍କୁ କେତେ ଗୁଡ଼ିଏ ଦୋଷରୁ ମୁକ୍ତି ମିଳିଥାଏ।
ଆପଣ ଚେଷ୍ଟା କରନ୍ତୁ 8ଟା ଭିତରେ ସ୍ନାନ କରିବା ପାଇଁ, ଏହା ଭଲ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ପୂର୍ଣ୍ଣିମା ତିଥିର ମହତ୍ତ୍ୱ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଆପଣ ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଝାଡ଼ୁ ସହିତ ଏହି ଗୁପ୍ତ ଉପାୟ କରିନିଅନ୍ତି, ତାହେଲେ ଜୀବନର ଦରିଦ୍ରତା ସମସ୍ୟା ସବୁ ଦୂର ହୋଇଯିବ ଏବଂ ଜୀବନରେ ଖୁସି ଆସିଥାଏ। ବନ୍ଧୁଗଣ, ଧନବାନ ଏବଂ ଭାଗ୍ୟବାନ ବନିବା ପାଇଁ କିଏ ଅବା ନ ଚାହେଁ? ପ୍ରତ୍ୟେକ ଲୋକ ଚାହାନ୍ତି କି ତାଙ୍କ ପାଖରେ ବହୁତ ସାରା ଟଙ୍କା ରହୁ। ତ ଚାଲନ୍ତୁ ଜାଣିବା, ଆର୍ଥିକ ସମସ୍ୟା ଦୂର କରିବା ପାଇଁ, ଜୀବନରେ ଖୁସି ଆଣିବା ପାଇଁ ପୂର୍ଣ୍ଣିମା ରାତିରେ ଝାଡ଼ୁ ସହିତ କେଉଁ ଉପାୟ କରିବା ଦରକାର। ବନ୍ଧୁଗଣ, ବେଳେବେଳେ ଏପରି ହୋଇଥାଏ, ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ବିଗିଡ଼ି ଯାଇଥାଏ, ତ ଆପଣ ଜ୍ୟୋତିଷ ପଣ୍ଡିତ ପାଖକୁ ଯାଆନ୍ତି ଏହାର ସମାଧାନ ପାଇଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଛୋଟ ପ୍ରୟୋଗ ଆପଣଙ୍କ ଜୀବନର ଖୁସିକୁ ପୁଣି ଥରେ ଫେରାଇ ଆଣିବ। କାରଣ ଏହି ପ୍ରୟୋଗ ବହୁତ ଚମତ୍କାରୀ ଅଟେ। ମାନାଯାଏ କି ଧନର ଦେବୀ ମାତା ଲକ୍ଷ୍ମୀ ଝାଡ଼ୁରେ ଥାନ୍ତି। ଝାଡ଼ୁ ସଫାସୁତୁରା କରିଥାଏ। ଏହାର ଅର୍ଥ ଘରର ଦରିଦ୍ରତାକୁ ବାହାରକୁ ବାହାର କରିଥାଏ। ଯଦି ଝାଡ଼ୁର ପ୍ରୟୋଗ ପୂର୍ଣ୍ଣିମା ତିଥିରେ କରାଯାଏ, ତ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହି ପ୍ରୟୋଗ କରିବା ଦ୍ୱାରା ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ କରି କୌଣସି ମନ୍ଦିରକୁ ଯାଇ ଗୋଟିଏ ନୂଆ ଝାଡ଼ୁରେ ମନ୍ଦିରକୁ ସଫାସୁତୁରା କରନ୍ତୁ। ସେହି ଝାଡ଼ୁକୁ ସେଠାରେ ଛାଡ଼ି ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଖୁସି ଆସିଥାଏ, ଜୀବନର ସମସ୍ୟା ସମାପ୍ତ ହୋଇଯାଇଥାଏ। ଏହି ଝାଡ଼ୁର ପ୍ରୟୋଗକୁ ଆପଣ ପୂର୍ଣ୍ଣିମା ଦିନ ସକାଳୁ ହିଁ କରନ୍ତୁ, ଯେମିତି କେହି ଆପଣଙ୍କୁ ଦେଖି ନ ପାରିବେ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଯଦି ଘରର କୌଣସି ସଦସ୍ୟଙ୍କୁ ନଜର ଲାଗିଥାଏ, ତ ଝାଡ଼ୁରେ ତାକୁ ତିନିଥର ଝାଡ଼ି ଦିଅନ୍ତୁ। ଏପରି କରିଲେ ନଜର ଦୋଷ ଦୂର ହୋଇଥାଏ। ଯଦି କୌଣସି କାମରେ ଆପଣଙ୍କୁ ବାରମ୍ବାର ବାଧା ଆସୁଛି, ତ ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଝାଡ଼ୁକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ବେଳେବେଳେ ଝାଡ଼ୁ ପୁରୁଣା ହୋଇଗଲେ ଆମେ ଅନ୍ୟକୁ ଦେଇଦିଅନ୍ତି। ଏପରି ଭୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି। ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖନ୍ତୁ ନାହିଁ। ଏପରି କଲେ ମଧ୍ୟ ଲକ୍ଷ୍ମୀ ଚାଲିଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ନୂଆ ଝାଡ଼ୁ କିଣିକି ଆଣନ୍ତି, ଯଦି ଝାଡ଼ୁର ହ୍ୟାଣ୍ଡେଲରେ ରଙ୍ଗ କଲର୍ର ସୂତା ବାନ୍ଧି ଏହାର ପ୍ରୟୋଗ କରନ୍ତି, ତ ଜୀବନରେ କୌଣସି ପ୍ରକାର ସମସ୍ୟା ଆସିନଥାଏ। ଏହି ଉପାୟକୁ ଆପଣ ପୂର୍ଣ୍ଣିମା ଦିନ କରନ୍ତୁ। ବନ୍ଧୁଗଣ, ପୂର୍ଣ୍ଣିମା ତିଥି ଦିନ ବିଶେଷ ପୂଜାବିଧି ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ। ଆପଣ ଏହି ଦିନ ଏହି ଛୋଟ ଉପାୟଟିକୁ କରନ୍ତୁ, ଯାହା ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ୟା ଦୂର କରିବ। ଏହି ଦିନ କ୍ଷୀରିରେ ଅଧିକ ମହତ୍ତ୍ୱ ରହିଥାଏ। କ୍ଷୀରି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପସନ୍ଦ ଅଟେ। ତ ଆପଣ ଏହି ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରନ୍ତୁ। ଘର ପାଖରେ ଥିବା ମନ୍ଦିରରେ ଗୋଟିଏ କିମ୍ବା ଦୁଇଟି ଝାଡ଼ୁ ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଏହାକୁ ମଧ୍ୟ ଆପଣ ପୂର୍ଣ୍ଣିମା ଦିନ ସକାଳୁ କରନ୍ତୁ। ମନ୍ଦିରରେ ଆପଣ ଝାଡ଼ୁକୁ ଦାନ କରିବା ପରେ ଯାହା ବି ମନସ୍କାମନା ଥିବ, ତାହା ଭଗବାନଙ୍କୁ ଜଣାଇ ଘରକୁ ଚାଲି ଆସନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହୋଇଯିବ। ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଆପଣ ପୂର୍ଣ୍ଣିମା ଦିନ ଏହି ଉପାୟ କରିଲେ ଆପଣଙ୍କର ଭାଗ୍ୟ ସୁନ୍ଦର ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଆପଣ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ ସାରି ଅଶ୍ୱତ୍ଥ ଗଛ ମୂଳରେ କିଛି ମିଠା ଏବଂ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ଘରେ ମା ଲକ୍ଷ୍ମୀ ସବୁଦିନ ବାସ କରିବେ। ଦାମ୍ପତ୍ୟ ଜୀବନ ସୁଖରେ କଟାଇବା ପାଇଁ ଆପଣ ପୂର୍ଣ୍ଣିମା ଦିନ ପତି ପତ୍ନୀ ଅର୍ଘ୍ୟ ଦିଅନ୍ତୁ। ଏହିପରି କରିଲେ ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ। ପୂର୍ଣ୍ଣିମା ତିଥି ଦିନ ଆପଣ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଲାଲ କପଡ଼ାରେ 5ଟି କଉଡ଼ି, ଗୋଟିଏ ଚାନ୍ଦିର ପଇସା, ଖଣ୍ଡ ହୋଇନଥିବା ଚାଉଳ ବାନ୍ଧିକି ରଖିଦିଅନ୍ତୁ। ତା ପରଦିନ ସକାଳେ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଧନର କମି କେବେ ବି ହେବ ନାହିଁ। ଆପଣ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ପାଣି ଛିଞ୍ଚି ଝାଡ଼ୁ କରନ୍ତୁ। ଏହା କରିଲେ ଶୁଭ ହୋଇଥାଏ। ଏପରି କରିଲେ ରାତିସାରାର ନକାରାତ୍ମକତା ଦୂର ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣ କାର୍ତ୍ତିକ ପୂର୍ଣ୍ଣିମା ରାତିରେ କେଉଁ ଗୁପ୍ତ ଜିନିଷ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇପାରିବ। ଋଣଜନିତ ସମସ୍ୟା, ଧନଜନିତ ସମସ୍ୟା ବା ଅନ୍ୟ ଯେକୌଣସି ସମସ୍ୟା ଦୂର ହୋଇପାରିବ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ। ତ ବନ୍ଧୁଗଣ, ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅପରାହ୍ନ ସମୟରେ ଝାଡ଼ୁ ଲଗାଉଛନ୍ତି ଏବଂ ସେହି ସମୟରେ ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ଦୁଇଟି ଗୋଲମରିଚ ରଖିଦିଅନ୍ତୁ ଏବଂ ଆପଣ ଝାଡ଼ୁ କରିବା ସମୟରେ ଅଳିଆ ସହିତ ସେହି ଦୁଇଟି ଗୋଲମରିଚକୁ ବାହାରକୁ ଓଳାଇକି ଫୋପାଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଯେଉଁ ନକାରାତ୍ମକ ଉର୍ଜା ରହିଥାଏ, ତାହା ବାହାରକୁ ଚାଲିଯାଇଥାଏ। ତେବେ ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ ବିଷୟରେ। ସେହି ଉପାୟକୁ ଯଦି ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ରାତିରେ କରିନେଉଛନ୍ତି, ତ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। କାରଣ ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ଏହି ମୌକାଟି କେବଳ ପୂର୍ଣ୍ଣିମା ତିଥିରେ ଆପଣଙ୍କୁ ପ୍ରାପ୍ତି ହେବ। ତ ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ମାତା ଲକ୍ଷ୍ମୀଙ୍କ ଫଟୋ ଆଗରେ ଏକ ଲାଲ ରଙ୍ଗର କପଡ଼ା ବିଛେଇ ଦିଅନ୍ତୁ। ତା ଉପରେ ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, ଦୁଇଟି କର୍ପୂର ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିଦିଅନ୍ତୁ। ତାହାକୁ ଏକ ପୁଟୁଳି ବନେଇ ନିଅନ୍ତୁ ଏବଂ ସେହି ପୁଟୁଳିକୁ ଆପଣ କାର୍ତ୍ତିକ ପୂର୍ଣ୍ଣିମା ରାତ୍ରି ସମୟରେ ଶୋଇବାକୁ ଯିବା ପୂର୍ବରୁ ଝାଡ଼ୁ ତଳେ ଏହି ପୁଟୁଳିକୁ ରଖିଦିଅନ୍ତୁ। ତା ପରଦିନ ସକାଳୁ ଉଠି ଆପଣ ସ୍ନାନ ସାରିବା ପରେ ସେହି ପୁଟୁଳିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।